Good morning. ଆଜି 2 ଜୁନ୍ 2025 ସୋମବାର। ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 1ରୁ ନୂଆ ନିୟମ। ଆୟକର, କ୍ରେଡିଟ୍ କାର୍ଡ, ମ୍ୟୁଚୁଆଲ ଫଣ୍ଡ ଏବଂ ବ୍ୟାଙ୍କିଂ ଆଧାର ପାଇଁ ଡିଏସ୍ପି ସହ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ କରିଛି। ହଁ ଦର୍ଶକ ବନ୍ଧୁ, ଆଜି 1 ଜୁନ୍ 2025ରୁ ଭାରତୀୟ ଅନେକ ଅର୍ଥକ ସେନା ସହ ଜଡ଼ିତ ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର, ଆଜିଠୁ ନୂଆ ଦର ହେବ ଲାଗୁ। ହଁ ଦର୍ଶକ ବନ୍ଧୁ, ନୂଆ ପ୍ରଥମ ଦିନ ହିଁ ଗ୍ରାହକଙ୍କୁ ମିଳିବ ଏକ ବଡ଼ ରିଲିଫ। ତୈଳ କମ୍ପାନୀରେ 19ଟି ତେଲ ଗ୍ରାମ ବାଣିଜ୍ୟର ଏଲପିଜି ସିଲିଣ୍ଡର ମୂଲ୍ୟରେ 24 ଟଙ୍କା କମ୍ କରିଛି। ହଁ ଦର୍ଶକ ବନ୍ଧୁ, ଏହି ନୂଆ ମୂଲ୍ୟରେ 1 ଜୁନ୍ 2025 ଅର୍ଥାତ ଆଜିଠାରୁ ଲାଗୁ ହେବ। କେତେକ 14.2 ଲିଟର ପିଛା ଏଲପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ପାଇଁ ବ୍ରହ୍ମପୁତ୍ର ନଦୀକୁ ନେଇ ଲାଲି ଆଖି ଦେଖାଇଲା ଚୀନ। ହଁ ଦର୍ଶକ ବନ୍ଧୁ, ଜଳ ବଣ୍ଟନକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ରାଜ୍ୟରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 30,000 ନ ଦେବାରୁ ମିଳିଲା ନାହିଁ ସେବା, ପ୍ରଶାସନ କରି ନପାରି ଗର୍ଭବତୀ ମହିଳାଙ୍କ ମୃତ। ହଁ ଦର୍ଶକ ବନ୍ଧୁ, 30,000 ନ ଦେବାରୁ ମିଳିଲା ନାହିଁ ସେବା, ଚିକିତ୍ସା ଅବହେଳାରୁ ପ୍ରଶାସନଙ୍କର କରିନଥିବା ଗର୍ଭବତୀ ମହିଳାଙ୍କ ମୃତ। ନୟାଗଡ଼ ଜିଲ୍ଲା ମୁହ ଚିକିତ୍ସାଳୟରେ ଡିଏଚ୍ଏଚ୍ଏସ୍ରେ ଏନେଇ ସଚେତନା ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଟ୍ରମ୍ପଙ୍କ ଚାପରେ କୌଶଳ ଯୁଦ୍ଧ କଲେ ବାଣିଜ୍ୟ ରାଜିନାମା ହେବନି, ଆମେରିକା ପରମାଣୁ ଯୁଦ୍ଧ ଅଟକାଇଥିଲା। ହଁ ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରେ ଆମେରିକା ଏକ ପ୍ରତିଶ୍ରୁତି ଦଳ ବାଣିଜ୍ୟ ଆଲୋଚନା ପାଇଁ ଭାରତ ଆସୁଛି। ଏହା ପୂର୍ବରୁ ଭାରତକୁ ଚାପରେ ରଖିଥିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ କରୁଛନ୍ତି ଯେ ପାକିସ୍ତାନ ସହ ଦେଖାଇଥିବା ଉତ୍ତେଜନାକୁ ବ୍ୟବହାର କରି ସେ ଭାରତକୁ ଚାପରେ ରଖିଥିବା ପାଇଁ ଚାହୁଁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ବୁଝାମଣା ପ୍ରାୟ ଚୂଡ଼ାନ୍ତ ହୋଇଯାଉ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସାବଧାନ, ପୋଷ୍ଟାଲରେ ଟଙ୍କା ରଖୁଛନ୍ତି କି? ନିଶ୍ଚୟ ଜାଣି ରଖନ୍ତୁ ଯେ ଏହି ଖବର। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଡାକଘର କି ସୁରକ୍ଷିତ ନାହିଁ ଟଙ୍କା। ପାସବୁକରେ ରଖିଥିବା ଟଙ୍କା ସବୁ ହଡ଼ପ ହୋଇଯାଉଛି। ତେବେ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ଅର୍ଜିତ ଅର୍ଥନକୁ କିଛି ଟଙ୍କା ସେ ନିଜର ସଞ୍ଚୟ କରିବାକୁ ଦେଖିବାକୁ ଚାହିଁଛି, ଯାହା ସାରା ସେହି ସହିତ ଟଙ୍କାର ନିଜର ଏକ ଉତ୍ତମ ଭବିଷ୍ୟତ ଗଢ଼ିବାକୁ ଚାହୁଁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିମାନ ଯାତ୍ରାଙ୍କ ପାଇଁ ଖୁସି ଖବର। ଜୁନ୍ 12ରୁ ଭୁବନେଶ୍ୱରରୁ ଆସୁଥିବାରୁ ଉଚିତ ସିଧାସଳଖ ବିମାନ। ହଁ ଦର୍ଶକ ବନ୍ଧୁ, ସିଧା ରାଜଧାନୀ ଭୁବନେଶ୍ୱରରୁ ୟୁଏଇର ରାଜଧାନୀ ଅସୁବିଧା ସହ ସଂଯୋଗ ହେବ ବିମାନ ସେବା। ଆସନ୍ତା ଜୁନ୍ 12 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ୟୁନାଇଟେଡ୍ ଆରବ ଏମିରେଟ୍ର ୟୁଏଇ ରାଜଧାନୀ ଆସୁଥିବାରୁ ବିମାନ ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମାସ ଆରମ୍ଭରୁ ଶସ୍ତା ହେଲା ସୁନା, ଜାଣନ୍ତୁ 10 ଗ୍ରାମ ପିଛା ଦେଶର ପଡ଼ିଥିବା କେତେ ଦଶ। ହଁ ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଶସ୍ତା ହେଉଛି ସୁନା। ବିଶ୍ୱସ୍ତରୀୟ ଉତ୍ତେଜନା ବାତାବରଣ ମଧ୍ୟକୁ ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇଛି। ଦେଶରେ ସୁନା ମୂଲ୍ୟର ହ୍ରାସ ରେକର୍ଡ କରାଯାଇଛି। ସୋମବାର ଏବଂ ରବିବାର ମଧ୍ୟରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 330 ଟଙ୍କାକୁ ହ୍ରାସ ପାଇଛି। ଆଜି ଦେଶର 24 କ୍ୟାରେଟ ସୁନାର ମୂଲ୍ୟ 97,310 ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ତାଲିବାନ ମୁହାଁମୁହିଁ, 2.5 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ପୁଣି ଆସନ୍ତା ହୋଇଯାଇଛି। ସୀମା ବିବାଦକୁ ନେଇ ଏବେ ଦୁଇ ଦେଶ ପୁଣି ମୁହାଁମୁହିଁ ହେଉଛନ୍ତି। ଏହି ଯୁଗ ସୀମାରେ ଯୁଦ୍ଧ ସ୍ଥିତ ହେଉଛି। ଏହା ସପ୍ତାହ ସଂଗ୍ରାମ କେନ୍ଦ୍ର ପାଲଟି ଯାଇ ଉଭୟ ପକ୍ଷ ମଧ୍ୟରୁ ଗୁଳିମାଡ଼ ହେବାର ଲାଗିଛି। ଆଫଗାନିସ୍ତାନ ଅଙ୍ଗଲମର ପ୍ରଦେଶକୁ ଥିବା ହମଗରାମ ଚଳର ଏଭଳି ସ୍ଥିତି ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା, ସମଗ୍ର ଓଡ଼ିଶାର ଆଲର୍ଟ ଜାରି କଲା ଏମ୍ଆଇଡି। ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ଶନିବାର ଓଡ଼ିଶାର କେତେକ ଅଞ୍ଚଳରେ ଆଗାମୀ 2 ଦିନ ମଧ୍ୟରେ ବର୍ଷା ଏବଂ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଏମ୍ଆଇଡି ଅନୁସାରେ ଓଡ଼ିଶାରେ ଅନେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ବଜ୍ରପାତ, ଏନେଇ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଶ୍ରମିକଙ୍କ ପାଇଁ ହତ୍ୟା, ମୁଣ୍ଡଗଣ୍ଡି ଅଲଗା କରି ରେଲୱେରେ ଫିଙ୍ଗିଦେଲେ ପତ୍ନୀଙ୍କ ପ୍ରେମିକା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାର ଜଣେ ଶ୍ରମିକଙ୍କୁ ଉତ୍ତରପ୍ରଦେଶରେ ହତ୍ୟା କରାଯାଇଛି। ମୃତକଙ୍କର ଦେହ ନୂଆପଡ଼ା ବସନ୍ତ ଥାନା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅପରେସନ ସିନ୍ଦୁରରେ ଭାରତର କ୍ଷତି ନେଇ ମାନିଲେ ସିଡିଏସ୍। ହଁ ଦର୍ଶକ ବନ୍ଧୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଅନିଲ ଚୌହାନଙ୍କ ବ୍ଲୁମବର୍ଗକୁ ଏନେଇ ସାକ୍ଷାତକାର। ସିନ୍ଦୁର ଅପରେସନ ସମୟରେ ଭାରତ କ୍ଷତି ନେଇ ସ୍ୱୀକାର କରିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ରଣନୀତିକ ଭୁଲ ଯୋଗୁଁ ସିନ୍ଦୁର ଅପରେସନ ସମୟରେ ଭାରତର ଏକ ଜେଟ୍ କ୍ଷତିଗ୍ରସ୍ତ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ପୋଲ ଭାଙ୍ଗି ଟ୍ରାକରୁ ଖସିଲା ଟ୍ରେନ୍, 7 ଜଣ 30 ଆଘାତ। ହଁ ଦର୍ଶକ ବନ୍ଧୁ, ୟୁକ୍ରେନ ସୀମା ନିକଟବର୍ତ୍ତୀ ରୁଷରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ପୋଲ ଭାଙ୍ଗି ଏକ ଯାତ୍ରୀବାହୀ ଟ୍ରେନ୍ ଟ୍ରାକକୁ ଖସି ପୋଲକୁ ପଡ଼ିଥିଲା। ଏଥିରେ 7 ଜଣଙ୍କର ମୃତ ହୋଇଛି, 30 ଜଣଙ୍କର ହୋଇଛନ୍ତି। ଟ୍ରେନ୍ଟି ମସ୍କୋରୁ କିଭ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ କାରଣ ସ୍ପଷ୍ଟ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କମିଲା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ ଆପଣଙ୍କର ସହରରେ ଦେବାକୁ ପଡୁଛି କେତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଜୁନ ମାସରୁ ପ୍ରଥମ ନିଜର ଦେଶର ସାଧାରଣ ଲୋକଙ୍କ ଏକ ବଡ଼ ଆଶ୍ୱସ୍ତି ଖବର ମିଳିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। କେତେବେଳେ କି ବାଣିଜ୍ୟର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ଦ୍ରୁତ ଗତିରେ ହ୍ରାସ ପାଇଛି। ବିଶେଷ କରି ଏକ 3 ମାସରେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟର ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଚୀନର ପ୍ରଥମ ଟାର୍ଗେଟ ଏହି ଦେଶ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆମେରିକାର ପେଣ୍ଟାଗନର ମୁଖ୍ୟ ଚୀନକୁ ନେଇ ଏକ ବଡ଼ ଚେତାବନୀ ଦେଇଛି। ସେ କହିଛନ୍ତି ଯେ ଚୀନ ଏସିଆର ନିଜର ପ୍ରଧାନ ସ୍ଥାପନ ରହିଥିବା ଭଳି ଏକ ସାମରିକ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଛି। ସିଙ୍ଗାପୁରରେ ବାର୍ଷିକ ସୁରକ୍ଷା କମର ସମୟରେ ପେଣ୍ଟାଗନ ମ୍ୟୁଚ ଲେଥନର କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୋଲାଭରମ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଆଲୋଚନା, ତେଲେଙ୍ଗାନାରେ ଜିତିଲା ଓଡ଼ିଶା ଜଲାଲା। ହଁ ଦର୍ଶକ ବନ୍ଧୁ, ତେଲେଙ୍ଗାନା ସରକାରଙ୍କର ପ୍ରତି ଚାପ ଆଗୁଆ ଶେଷ କରିଛନ୍ତି କେନ୍ଦ୍ର ଏବଂ ଆନ୍ଧ୍ର ସରକାର। ପୋଲାଭରମ ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାରେ କେତେ ଅଞ୍ଚଳ ଜଳମଗ୍ନ ହୋଇ ସେନାକୁ ଖୁବଶୀଘ୍ର କେନ୍ଦ୍ରୀୟ ଜଳ ଆୟୋଜିତ ପକ୍ଷରୁ ସର୍ଭେ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପରିବାର ଲୋକ ରାଜି ନ ହେଲେନି, ପୋଲିସ କରାଇଲା ପ୍ରେମୀ ଯୁଗଳଙ୍କର ବିବାହ। ହଁ ଦର୍ଶକ ବନ୍ଧୁ, ପରିବାର ଲୋକ ରାଜି ନ ହେଲେନି, ପୋଲିସ କରାଇଲା ପ୍ରେମୀ ଯୁଗଳଙ୍କର ବିବାହ। ଏଣିକି ଏକ ବିବାହ ଦେଖିବାକୁ ମିଳିଛି ବିହାର ବକ୍ସର ଜିଲ୍ଲା। ପରିବାର ଲୋକେ ପ୍ରେମୀ ଯୁଗଳଙ୍କୁ ବିବାହ ନ ଅନୁମତି ଦେଇ ନଥିବାରୁ ମହିଳା ଥାନାରେ ଆସି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସିନ୍ଧୁ ଜଳ ଚୁକ୍ତି ନେଇ ସାଂଘାତିକ ଖୁଲାସା କଲା ଭାରତ ଏବଂ କହିଲା ଯୁଦ୍ଧ ବେଳେ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫକୁ ସିନ୍ଧୁ ଜଳ ସନ୍ଧି ଆଇଡିପିକୁ ସମ୍ପର୍କିତ ଅଭିଯାନକୁ ନେଇ ବଡ଼ ଖୁଲାସା କରିଛି ଭାରତ। ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ କହିଛନ୍ତି ଯେ ପାକିସ୍ତାନ ନିଜ ସୀମା ପାର ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଲେ ଏହି ସୂଚୀର ଉଲ୍ଲଂଘନ କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲଘୁଚାପ କ୍ଷେତ୍ର ଏବେ ଅଷ୍ଟ 2ରୁ ବଢ଼ିଲା ତାତି। ଉତ୍ତର ପୂର୍ବ ଆସାମ ଏବଂ ଖରାପାଗ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଏବେ ଅଳ୍ପ ଅଳ୍ପ ବାହାର ରହିଛି। ତଥାପି ସମ୍ପୂର୍ଣ୍ଣ ଘୂର୍ଣ୍ଣିବଳୟ ସେହି ଅଞ୍ଚଳରେ ଉପରେ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ଉତ୍ତର ସୀମା ମୁମ୍ବାଇ, ଭବାନୀପାଟଣା, ପୁରୀ ଲ୍ୟାଣ୍ଡଫଲ୍ ଦ୍ୱୀପ ଏବଂ ଗତି ରହିଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାକୁ ସାମିଲ ହେଲେ ସହ ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମେ 31 କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ବିଭିନ୍ନ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇ ସମ୍ବଲପୁରକୁ ସୁନ୍ଦର ତଥା ଆଧୁନିକ ଜିତିବା ପାଇଁ ଅନେକ ସୁନ୍ଦର କାର୍ଯ୍ୟକ୍ରମ, ବିକାଶ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅପରେସନ ସିନ୍ଦୁର କ୍ଷତିଗ୍ରସ୍ତ ଚଢ଼ାଉ ବିମାନ ହୋଇଥିବା ସ୍ୱୀକାର କଲେ ଡିସିଏସ୍। ହଁ ଦର୍ଶକ ବନ୍ଧୁ, ମେ ମାସରେ ପାକିସ୍ତାନ ସହ ସାଂଘାତିକ ଲଢୁଆ ବିମାନ ହୋଇଥିବା କଥା ପ୍ରଥମ ଥର ପାଇଁ ଭାରତୀୟ ସେନା ସ୍ୱୀକାର ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ମାନସିକ ଭାରସାମ୍ୟ ହରାଇ ବିଷ ପିଇଲେ ନାବାଳିକା।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପଶ୍ଚିମବଙ୍ଗକୁ ଯାଉଥିବା ଗୋରୁ ଚାଲାଣ ପାଇଁ ଗାଡ଼ିକୁ 44 ଗାଈ ଉଦ୍ଧାର। ହଁ ଦର୍ଶକ ବନ୍ଧୁ, ଭଦ୍ରକର ଆଇଏମଡିର ମାର୍କେଟ ନିକଟରେ ଗୋରୁ ଚରାଇ ଯାଇଥିବା 44 ଗୋରୁ ଉଦ୍ଧାର କରିଛନ୍ତି। ପୁରୁଣା ବଜାର ପୋଲିସର ଚଢ଼ାଉ ବେଳେ ଗୋରୁ ଚୋରାଇ ଗାଡ଼ି ଜବତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ୟୁପିଆଇ ଅପଡେଟ୍, ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ସାବଧାନ ହୁଅନ୍ତୁ ନହେଲେ। ହଁ ଦର୍ଶକ ବନ୍ଧୁ, ଅନଲାଇନ୍ ପେମେଣ୍ଟ 3 ଦିନ ଆମ ବ୍ୟବହାର କରୁଛନ୍ତି କି? ସକାଳୁ ରାତି ଯାଏ ପ୍ରତିରକ୍ଷାରେ ଆମେ ୟୁପିଆଇ ଅଧ୍ୟୟନ ହେଉଛି। ଏଟିଏମ୍ ଯାଏ ଟଙ୍କା ଉଠାଇବା ପାଇଁ, ବାଲାନ୍ସ ଚେକ୍ କରିବା ପାଇଁ ଟେନସନ୍ ଏବେ ଧୀରେ ଧୀରେ କମିଲାଣି, କାରଣ ଆମେ ସମସ୍ତଙ୍କର ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଚେକ୍ କରିପାରୁଛୁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବର୍ଷା ଯୋଗୁଁ କ୍ଷେତରେ ବୋହିଗଲାଣି ଟନ୍ ଟନ୍ ପିଆଜ, ବଢ଼ିପାରେ ଦର। ହଁ ଦର୍ଶକ ବନ୍ଧୁ, ବଢ଼ିପାରେ ପିଆଜ ଦର। ଦକ୍ଷିଣ ଏବଂ ପଶ୍ଚିମ ଉତ୍ତର ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ଏଥିରେ ଚାଷୀଙ୍କୁ କୋଟି କୋଟି ଟଙ୍କା ନଷ୍ଟ ହୋଇଯାଇଥିବା ବେଳେ ବଜାରକୁ ପିଆଜ ଦର ଆକାଶ ଛୁଆଁ ଦେବାରେ ଲାଗିଛି।